ନମସ୍କାର ଦର୍ଶକ ବନ୍ଧୁ, ଆଦର୍ଶ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସରସ୍ୱତୀ ପୂଜା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସୀମାରେଖା, ଯାହା ଜ୍ଞାନ, କଳା, ବିଦ୍ୟା ଏବଂ ସଂସ୍କୃତିର ଦେବୀଙ୍କ ଆଶୀର୍ବାଦ ଆହ୍ୱାନ କରେ। ଏହି ପବିତ୍ର ଦିନଟି କେବଳ ପୂଜା ଅର୍ଚ୍ଚନା ପାଇଁ ନୁହେଁ, ବରଂ ଏହା ଏକ ନୂତନ ଆଧ୍ୟାତ୍ମିକ ଏବଂ ବୈଷୟିକ ଯାତ୍ରା ଆରମ୍ଭ କରିବାର ସମୟ। ପୂଜା ଶେଷ ହେବା ପରେ ଆମେ ଯେଉଁ ଶୁଭ ଶକ୍ତି ଏବଂ ଦିବ୍ୟ ଉପସ୍ଥିତି ଆହ୍ୱାନ କରିଛୁ, ସେହି ଶକ୍ତିକୁ ଆମର ଦୈନନ୍ଦିନ ଜୀବନ, ଘର, କାର୍ଯ୍ୟକ୍ଷେତ୍ର ଏବଂ ଆଚରଣରେ ଧାରଣ କରି ରଖିବା ଅତ୍ୟନ୍ତ ଜରୁରୀ। ଏହି ପରବର୍ତ୍ତୀ ସମୟକୁ କେବଳ ଏକ ଉତ୍ସବର ସମାପ୍ତି ଭାବରେ ନ ନେଇ ଏକ ଶକ୍ତିଶାଳୀ ଆରମ୍ଭ ଭାବରେ ଦେଖିବା ଉଚିତ। ଆସନ୍ତୁ ଆମେ ବିସ୍ତୃତ ଭାବରେ ଜାଣିବା ଯେ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସରସ୍ୱତୀ ପୂଜା ପରେ ଆମକୁ କ'ଣ କରିବା ଉଚିତ ଏବଂ ଆମର ଜୀବନଚର୍ଯ୍ୟା କିପରି ହେବା ଦରକାର। ପ୍ରଥମେ ଆସନ୍ତୁ ଘର ଏବଂ ପୂଜା ସ୍ଥାନର ଶୁଦ୍ଧି ବିଷୟରେ କଥା ହେଉ। ସରସ୍ୱତୀ ପୂଜା ପରେ ପ୍ରସାଦ ବିତରଣ ହୋଇସାରିବା ପରେ ପୂଜା ସ୍ଥାନକୁ ସଫା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହି ସଫା କରିବା କେବଳ ପୂଜା ସାମଗ୍ରୀ ହଟାଇବା ନୁହେଁ। ବାସ୍ତୁଶାସ୍ତ୍ର କହେ ଯେ ଯେକୌଣସି ପୂଜା ପରେ ସେହି ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ଶକ୍ତି ରହିଯାଏ। ତେଣୁ ପ୍ରଥମେ ସଫା ଜଳରେ ଏକ ଫୋଟା ହଳଦୀ, ଥୋଡ଼ାଏ ଗୋବର ଏବଂ ଗଙ୍ଗାଜଳ ମିଶାଇ ପୂଜା ହୋଇଥିବା ସ୍ଥାନଟିକୁ, ବିଶେଷ କରି ଯେଉଁଠାରେ ପୁସ୍ତକ, ବାଦ୍ୟଯନ୍ତ୍ର ବା କଲମ ରଖାଯାଇଥିଲା, ସେହି ସ୍ଥାନକୁ ପବିତ୍ର କରିବା ଉଚିତ। ଏହାଦ୍ୱାରା ସ୍ଥାନଟିର ଶୁଦ୍ଧ ଶକ୍ତି ସ୍ଥାୟୀ ରହେ। ପୂଜାରେ ବ୍ୟବହୃତ ଫୁଲ, ପତ୍ର ଆଦି ଗଛର ମୂଳରେ ଦାନ କରିଦିଅନ୍ତୁ କିମ୍ବା ନଦୀ ବା ପୋଖରୀରେ ପ୍ରବାହିତ କରିଦିଅନ୍ତୁ, କିନ୍ତୁ ସେଗୁଡ଼ିକୁ କାଦୁଅ ବା ଅପରିଷ୍କାର ସ୍ଥାନରେ ଫିଙ୍ଗି ଦିଅନ୍ତୁ ନାହିଁ। ଏହା ଅପବିତ୍ର ମନେହୁଏ। ପୂଜାରେ ବ୍ୟବହୃତ ଜଳକୁ ଘରର ଗମ୍ଭୀରା କୋଣରେ, ଯାହାକୁ ବାସ୍ତୁରେ ଈଶାନ୍ୟ କୋଣ କୁହାଯାଏ, ସେଠାରେ ସ୍ପ୍ରେ କରନ୍ତୁ। ଏହି କୋଣଟି ଈଶ୍ୱର ଏବଂ ଜ୍ଞାନର ସ୍ଥାନ, ତେଣୁ ସେଠାରେ ପବିତ୍ର ଜଳ ସିଞ୍ଚନ କଲେ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଘର ସଫା ହେବା ପରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଘରର ଉତ୍ତର ପୂର୍ବ ଦିଗକୁ, ଅର୍ଥାତ୍ ଈଶାନ୍ୟ କୋଣକୁ ସମ୍ମାନ ଦେବା। ଏହି ଦିଗଟି ଜ୍ଞାନ, ବିଦ୍ୟା ଏବଂ ଆଧ୍ୟାତ୍ମିକତା ପାଇଁ ଗୁରୁତ୍ୱପୂର୍ଣ୍ଣ। ସରସ୍ୱତୀ ପୂଜା ପରେ ଆପଣ ଚାହୁଁଥିବେ ଯେ ଦେବୀଙ୍କର ଆଶୀର୍ବାଦ ଆପଣଙ୍କ ଘରେ ବାସ କରୁଥିବ। ତେଣୁ ଈଶାନ୍ୟ କୋଣରେ ସଫା ପାଣି ଛିଞ୍ଚି ଏକ ଦୀପ ଜାଳନ୍ତୁ। ଏହି କୋଣରେ ଥିବା ଖିଡ଼ିକିକୁ ଖୋଲି ରଖନ୍ତୁ, ଯାହାଦ୍ୱାରା ସୂର୍ଯ୍ୟର ଶୁଭ୍ର ଆଲୋକ ଏବଂ ପବିତ୍ର ବାୟୁ ପ୍ରବେଶ କରିପାରିବ। ଏହି କୋଣରେ କେବେହେଲେ ଜାମେଲା, ଅଳିଆ ବା ଭାରୀ ଜିନିଷ ରଖନ୍ତୁ ନାହିଁ। ଯଦି ସମ୍ଭବ ହୁଏ, ଏହି କୋଣରେ ଆପଣଙ୍କର ପୂଜାଘର, ଅଧ୍ୟୟନ କକ୍ଷ ବା ପୁସ୍ତକାଳୟ ରଖନ୍ତୁ। ଯଦି ପୂଜାଘର ଏହି କୋଣରେ ଅଛି, ତେବେ ସେଠାରେ ଏକ ସୁନ୍ଦର ଶ୍ୱେତ ବା ହଳଦିଆ ରଙ୍ଗର କପଡ଼ା ବିଛାନ୍ତୁ ଏବଂ ସରସ୍ୱତୀ ଦେବୀଙ୍କ ଏକ ଛବି ବା ମୂର୍ତ୍ତି ସ୍ଥାପନ କରନ୍ତୁ। ପୂଜା ପରଠାରୁ ପ୍ରତିଦିନ ସକାଳେ ଏହି କୋଣରେ ଏକ ଦୀପ ଜାଳିବା ଏବଂ ଧୂପ ଦେବା ଉଚିତ। ଏହା ଘରେ ଶାନ୍ତି ଏବଂ ବିଦ୍ୟାର ଆଲୋକକୁ ନିମନ୍ତ୍ରଣ କରିଥାଏ। ଏବେ ପୂଜାରେ ବ୍ୟବହୃତ ବିଶେଷ ବସ୍ତୁଗୁଡ଼ିକୁ କେମିତି ରଖିବେ, ସେ ବିଷୟରେ କଥା ହେଉ। ସରସ୍ୱତୀ ପୂଜାରେ ପୁସ୍ତକ, କଲମ, ବାଦ୍ୟଯନ୍ତ୍ର ଆଦି ପୂଜିତ ହୁଏ। ପୂଜା ଶେଷ ହେବା ପରେ ଏହି ବସ୍ତୁଗୁଡ଼ିକୁ ସାଧାରଣ ଜିନିଷ ଭାବରେ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ ନାହିଁ। ଏହାକୁ ଏକ ବିଶେଷ ପ୍ରକ୍ରିୟା ଦେବା ଆବଶ୍ୟକ। ପ୍ରଥମେ ସମସ୍ତ ପୁସ୍ତକ, ଖାତା ଏବଂ ଲେଖନୀକୁ ଏକ ପବିତ୍ର ସ୍ଥାନରେ ରଖନ୍ତୁ। ଏହି ବସ୍ତୁଗୁଡ଼ିକୁ ଘରର ଉତ୍ତର ବା ପୂର୍ବ ଦିଗରେ ଥିବା ଷ୍ଟଡି ରୁମ୍ କିମ୍ବା ଲାଇବ୍ରେରୀରେ ରଖିବା ଉତ୍ତମ। ବାସ୍ତୁ କହେ ଯେ ଉତ୍ତର ଦିଗ ବୁଧ ଗ୍ରହର ପ୍ରତିନିଧିତ୍ୱ କରେ, ଯାହା ବୁଦ୍ଧି ଏବଂ ଜ୍ଞାନ ସହିତ ଜଡ଼ିତ, ଏବଂ ପୂର୍ବ ଦିଗ ସୂର୍ଯ୍ୟ ଦେବତାଙ୍କର, ଯାହା ପ୍ରତିଭା ଏବଂ ପ୍ରତିଯୋଗିତାର ସ୍ୱରୂପ। ଏହି ଦୁଇ ଦିଗରେ ଏହି ପବିତ୍ର ବସ୍ତୁଗୁଡ଼ିକୁ ରଖିଲେ ଆପଣଙ୍କ ବୁଦ୍ଧି ଏବଂ ଶିକ୍ଷାରେ ଉନ୍ନତି ହୁଏ। ପୁସ୍ତକାଗାରରେ ପୁସ୍ତକଗୁଡ଼ିକୁ ଅବ୍ୟବସ୍ଥିତ ଭାବରେ ରଖନ୍ତୁ ନାହିଁ। ସେଗୁଡ଼ିକୁ ଭଲ ଭାବରେ ବାନ୍ଧି ରଖନ୍ତୁ ଏବଂ ସବୁଠାରୁ ଉପରେ ଧାର୍ମିକ କିମ୍ବା ଜ୍ଞାନର ପୁସ୍ତକ ରଖନ୍ତୁ। ନିମ୍ନ ସ୍ତରରେ କେବଳ ବିନୋଦନ ପୁସ୍ତକ ରଖନ୍ତୁ। ପୂଜିତ କଲମଗୁଡ଼ିକୁ ଏକ ନୂଆ କପଡ଼ାରେ ଗୁଡ଼ାଇ ରଖନ୍ତୁ ଏବଂ ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ପରୀକ୍ଷା କିମ୍ବା ସାକ୍ଷାତକାର ପାଇଁ ଯିବେ, ସେହି କଲମକୁ ନେଇଯାନ୍ତୁ। ଏହା ଆପଣଙ୍କୁ ବିଶେଷ ଶକ୍ତି ପ୍ରଦାନ କରିବ। ବାଦ୍ୟଯନ୍ତ୍ରଗୁଡ଼ିକୁ ମଧ୍ୟ ସଫା କରି ଘରର ପଶ୍ଚିମ ବା ଉତ୍ତର ଦିଗରେ ରଖନ୍ତୁ। ଏହି ଦିଗଗୁଡ଼ିକ ସୃଜନଶୀଳତା ପାଇଁ ଅନୁକୂଳ। ଘର ଏବଂ ବସ୍ତୁ ବ୍ୟବସ୍ଥା ପରେ ଆସନ୍ତୁ ଆମର ନିଜସ୍ୱ ଆଚରଣ ଏବଂ ଦିନଚର୍ଯ୍ୟା ବିଷୟରେ କଥା ହେଉ। ସରସ୍ୱତୀ ପୂଜା ପରଠାରୁ ଆମେ ଦେବୀଙ୍କ ଗୁଣଗୁଡ଼ିକୁ ଆମ ଜୀବନରେ ଧାରଣ କରିବା ଚେଷ୍ଟା କରିବା। ଏହାର ଅର୍ଥ ହେଉଛି ଜ୍ଞାନ, ପବିତ୍ରତା, ସଂଯମ ଏବଂ ସୃଜନଶୀଳତା ଉପରେ ଧ୍ୟାନ ଦେବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସରସ୍ୱତୀ ବୃହସ୍ପତି ଗ୍ରହ ସହିତ ଜଡ଼ିତ, ଯିଏକି ଜ୍ଞାନ ଏବଂ ଜ୍ଞାନର ଦେବତା। ତେଣୁ ପୂଜା ପରେ ଆମର କାର୍ଯ୍ୟ ଏହା ହେବା ଉଚିତ ଯେ ଆମେ ଆମର ବୁଦ୍ଧି ଏବଂ ବିବେକକୁ ପ୍ରଖର କରିବା। ଏହା କେବଳ ଅଧ୍ୟୟନ କରିବା ନୁହେଁ, ବରଂ ଆମର ଚିନ୍ତାଧାରା ଏବଂ କଥାବାର୍ତ୍ତାକୁ ଶୁଦ୍ଧ କରିବା। ପ୍ରତିଦିନ ସକାଳେ ଉଠି ସ୍ନାନ ସାରିବା ପରେ ଅଳ୍ପ ସମୟ ଧ୍ୟାନ କରନ୍ତୁ।
ଧ୍ୟାନରେ ଦେବୀ ସରସ୍ୱତୀଙ୍କ ସ୍ଫଟିକ ସଦୃଶ ଶୁଭ୍ର ବା ଶ୍ୱେତବର୍ଣ୍ଣ ପୀତାମ୍ବର ପରିଧାନ କରି ବୀଣା ଧାରଣ କରିଥିବା ମୂର୍ତ୍ତିକୁ ମନରେ ଆଣନ୍ତୁ। ତାଙ୍କ ମୁଖମଣ୍ଡଳରୁ ବର୍ଣ୍ଣମାଳାର ଆଲୋକ ବାହାରୁଥିବା କଳ୍ପନା କରନ୍ତୁ। ଏହି ଧ୍ୟାନ ଆପଣଙ୍କ ମନକୁ ସ୍ଥିର ଏବଂ କେନ୍ଦ୍ରିତ କରିବ ଏବଂ ଦିନଟି ଶୁଭ ଆରମ୍ଭ ହେବ। ପ୍ରତିଦିନ ଅତିକମରେ ଅଧଘଣ୍ଟା କିମ୍ବା ଏକ ଘଣ୍ଟା ସମୟ ନିଜର ବିଦ୍ୟା ଉନ୍ନତି ପାଇଁ ଦିଅନ୍ତୁ। ଏହା ଯେକୌଣସି ବିଷୟରେ ହୋଇପାରେ, ଏକ ନୂଆ ଭାଷା, ଏକ ନୂଆ କଳା, ଏକ ନୂଆ ବିଜ୍ଞାନ କିମ୍ବା ଆପଣଙ୍କର ବୃତ୍ତି ସମ୍ବନ୍ଧୀୟ କୌଣସି ଜ୍ଞାନ। ଯେଉଁମାନେ ଛାତ୍ର ଅଟନ୍ତି, ସେମାନଙ୍କ ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ ପ୍ରତିଦିନ ନିୟମିତ ଅଧ୍ୟୟନ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର କହେ ଯେ ବିଦ୍ୟାର୍ଥୀମାନଙ୍କ ଜନ୍ମକୁଣ୍ଡଳୀରେ ବୁଧ, ବୃହସ୍ପତି ଏବଂ ଚନ୍ଦ୍ରର ସମନ୍ୱୟ ଉଜ୍ଜ୍ୱଳ ଥିଲେ ସେମାନେ ଭଲ ପଢ଼ୁଥାନ୍ତି। କିନ୍ତୁ ଯଦି ଏହି ଗ୍ରହଗୁଡ଼ିକ ଦୁର୍ବଳ ଅଛନ୍ତି, ତେବେ ନିୟମିତ ଅଧ୍ୟୟନ ଏବଂ ଦେବୀ ସରସ୍ୱତୀଙ୍କ ଆରାଧନା ଦ୍ୱାରା ସେମାନଙ୍କ ପ୍ରଭାବକୁ ପ୍ରବଳ କରାଯାଇପାରେ। ପ୍ରତିଦିନ ଅଧ୍ୟୟନ କରିବା ପୂର୍ବରୁ ପୁସ୍ତକ ଏବଂ ଖାତାକୁ ସ୍ପର୍ଶ କରି ମନେ ମନେ ଦେବୀଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଶିକ୍ଷାରେ ଏକ ଆଧ୍ୟାତ୍ମିକ ସଂଯୋଗ ସ୍ଥାପିତ ହୁଏ। ଆଚରଣ ବିଷୟରେ ଜ୍ଞାନର ଦେବୀ ହେଉଛନ୍ତି ସତ୍ୟ ଏବଂ ପବିତ୍ରତାର ପ୍ରତିମୂର୍ତ୍ତି। ତେଣୁ ପୂଜା ପରଠାରୁ ଆମେ ଯଥାସମ୍ଭବ ସତ୍ୟ କଥନ କରିବା, ମିଥ୍ୟା ଏବଂ ଅଶ୍ଳୀଳ କଥାବାର୍ତ୍ତା ପରିହାର କରିବା ଚେଷ୍ଟା କରିବା। ବାସ୍ତୁଶାସ୍ତ୍ର କହେ ଯେ ଘରର ପୂର୍ବ ଦିଗରେ ସତ୍ୟ ଓ ନ୍ୟାୟର ବାସ। ଏହି ଦିଗରେ ଯଦି କୌଣସି ତ୍ରୁଟି ଅଛି, ତେବେ ମିଥ୍ୟା କଥନ ପ୍ରବୃତ୍ତି ବଢ଼ିଥାଏ। ତେଣୁ ଘରର ପୂର୍ବ ଦିଗରେ ସଫା ପାଣି ରଖନ୍ତୁ ଏବଂ ସେଠାରେ କଳା ରଙ୍ଗର ବସ୍ତୁ ରଖନ୍ତୁ ନାହିଁ। ସରସ୍ୱତୀ ପୂଜା ପରଠାରୁ ପ୍ରତିଦିନ ସକାଳେ ଉଠି ସୂର୍ଯ୍ୟୋଦୟ ଦେଖିବା ଚେଷ୍ଟା କରନ୍ତୁ। ସୂର୍ଯ୍ୟ ହେଉଛନ୍ତି ଜ୍ଞାନର ପ୍ରତୀକ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରମ୍ପରା ଅନୁସରଣ କରନ୍ତୁ। କମଳାଙ୍କୁ ପାଣିରେ ରଖି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ବୁଦ୍ଧିର ତେଜ ବୃଦ୍ଧି କରିବ। ଖାଦ୍ୟ ବିଷୟରେ ସରସ୍ୱତୀ ପୂଜା ପରେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ ଉପରେ ଗୁରୁତ୍ୱ ଦିଅନ୍ତୁ। ସାତ୍ତ୍ୱିକ ଖାଦ୍ୟ ହେଉଛି ଶୁଦ୍ଧ, ସ୍ୱାସ୍ଥ୍ୟକର ଏବଂ ହାଲୁକା ଖାଦ୍ୟ, ଯାହା ମନ ଏବଂ ଶରୀରକୁ ଶାନ୍ତ ରଖେ। ମାଂସ, ମଦ୍ୟ, ପିଆଜ, ରସୁଣ ଏବଂ ଅତ୍ୟଧିକ ତୀଖା ଖାଦ୍ୟ ପରିହାର କରନ୍ତୁ। ଏହିସବୁ ଖାଦ୍ୟ ରାଜସିକ ଓ ତାମସିକ ଶ୍ରେଣୀରେ ପଡ଼େ, ଯାହା ମନକୁ ଅସ୍ଥିର କରେ ଏବଂ ବୁଦ୍ଧିକୁ ମୋହାଇ ରଖେ। ଏହା ବଦଳରେ ଦୁଧ, ଘିଅ, ମଧୁ, ଫଳ, ଶାକସବଜି, ଚଣା ଏବଂ ପୁରାତନ ଚାଉଳ ଆଦି ଗ୍ରହଣ କରନ୍ତୁ। ପ୍ରତିଦିନ ଖାଇବା ପୂର୍ବରୁ ଅନ୍ନକୁ ଜ୍ଞାନର ଦେବୀଙ୍କୁ ଅର୍ପଣ କରନ୍ତୁ। ଏହା ଖାଦ୍ୟକୁ ପବିତ୍ର କରିଥାଏ ଏବଂ ଏହାର ସାର ଆପଣଙ୍କ ବୁଦ୍ଧିକୁ ପୁଷ୍ଟ କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୁଧ ଗ୍ରହ ଜ୍ଞାନ ଏବଂ ଖାଦ୍ୟର ସମନ୍ୱୟ ପାଇଁ ଦାୟୀ। ବୁଧ ଯଦି ଶକ୍ତିଶାଳୀ ଅଛି, ତେବେ ଖାଦ୍ୟରୁ ସାର ଭଲ ଭାବରେ ଗ୍ରହଣ ହୁଏ। ତେଣୁ ବୁଧକୁ ଶକ୍ତିଶାଳୀ କରିବା ପାଇଁ ପ୍ରତିବିନ୍ଦୁ ବା ହରିତକୀ ଗ୍ରହଣ କରିପାରନ୍ତି, କିନ୍ତୁ ଜ୍ୟୋତିଷୀଙ୍କ ସହ ପରାମର୍ଶ କରି। ବାସ୍ତୁଶାସ୍ତ୍ର କହେ ଯେ ଘରେ ଜ୍ଞାନ ଏବଂ ଶାନ୍ତି ବଢ଼ାଇବା ପାଇଁ କିଛି ବିଶେଷ ବ୍ୟବସ୍ଥା କରିବା ଦରକାର। ସରସ୍ୱତୀ ପୂଜା ପରେ ଘରର ପୂର୍ବ ଏବଂ ଉତ୍ତର ଦିଗରେ ବୈଦିକ ମନ୍ତ୍ରଗୁଡ଼ିକର ଶାନ୍ତ ସ୍ୱର ବଜାଇବା ଉଚିତ। ଏହି ମନ୍ତ୍ରଗୁଡ଼ିକ ହେଉଛି ଗାୟତ୍ରୀ ମନ୍ତ୍ର, ସରସ୍ୱତୀ ମନ୍ତ୍ର କିମ୍ବା ବେଦର ମନ୍ତ୍ର। ଏହି ମନ୍ତ୍ରଗୁଡ଼ିକର ଧ୍ୱନି ଘରେ ଏକ ପବିତ୍ର କମ୍ପନ ସୃଷ୍ଟି କରେ, ଯାହା ନକାରାତ୍ମକ ଶକ୍ତିକୁ ଦୂର କରେ। ଘରର ମୁଖ୍ୟ ଦ୍ୱାରରେ ପୂର୍ବ ଦିଗରେ ସ୍ୱାସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ସ୍ୱାସ୍ତିକ ହେଉଛି ଜ୍ଞାନ ଏବଂ ମଙ୍ଗଳର ପ୍ରତୀକ। ଏହା ଘରକୁ ଶୁଭ ଶକ୍ତି ଆକର୍ଷଣ କରେ। ଘରେ ସ୍ୱଚ୍ଛ ଜଳର ବ୍ୟବସ୍ଥା ରଖନ୍ତୁ। ଘରେ ଥିବା ଜଳପାତ୍ର ବା କୁଣ୍ଡକୁ ସର୍ବଦା ପୂର୍ଣ୍ଣ ରଖନ୍ତୁ ଏବଂ ତାହା ଉପରେ ଏକ ସୁନ୍ଦର ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଜଳ ହେଉଛି ଜ୍ଞାନର ପ୍ରତୀକ ଏବଂ ସବୁବେଳେ ପୂର୍ଣ୍ଣ ଜଳପାତ୍ର ସମୃଦ୍ଧିର ସୂଚକ। କାର୍ଯ୍ୟକ୍ଷେତ୍ରରେ ଯଦି ଆପଣ କର୍ମଚାରୀ ଅଟନ୍ତି, ତେବେ ସରସ୍ୱତୀ ପୂଜା ପରେ ଆପଣଙ୍କର କାର୍ଯ୍ୟସ୍ଥଳକୁ ମଧ୍ୟ ଦେବୀଙ୍କ ଆଶୀର୍ବାଦର ଆଧାର କରିପାରନ୍ତି। କାର୍ଯ୍ୟାଳୟରେ ଆପଣଙ୍କ ଡେସ୍କର ଉତ୍ତର ପୂର୍ବ କୋଣରେ ଏକ ଛୋଟ ସରସ୍ୱତୀ ମୂର୍ତ୍ତି ବା ଛବି ରଖନ୍ତୁ। ନିଜ ଡେସ୍କ ଉପରେ କେବେହେଲେ ଜଳ ବା ଖାଦ୍ୟର କଳଙ୍କ ରଖନ୍ତୁ ନାହିଁ। ଡେସ୍କକୁ ସଫା ଏବଂ ସଜାଇ ରଖନ୍ତୁ। କାଗଜପତ୍ରଗୁଡ଼ିକୁ ବିନ୍ୟସ୍ତ ଭାବରେ ରଖନ୍ତୁ। ବାସ୍ତୁ ଅନୁଯାୟୀ କାର୍ଯ୍ୟସ୍ଥଳରେ ଅବ୍ୟବସ୍ଥା ସଫଳତାରେ ବାଧା ସୃଷ୍ଟି କରେ। ପ୍ରତିଦିନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମନେ ମନେ ଦେବୀଙ୍କୁ ପ୍ରଣାମ କରନ୍ତୁ ଏବଂ ସେହିଦିନ କରିବାକୁ ଥିବା କାର୍ଯ୍ୟର ଯେକୌଣସି ବାଧା ଦୂର କରିବାକୁ ପ୍ରାର୍ଥନା କରନ୍ତୁ। ଯଦି ସମ୍ଭବ ହୁଏ, କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ଜ୍ଞାନର ଆଦାନ ପ୍ରଦାନ କରନ୍ତୁ। ଏକତ୍ର ହୋଇ କିଛି ଶିକ୍ଷାଦାୟକ ଆଲୋଚନା କରନ୍ତୁ। ଏହା କାର୍ଯ୍ୟାଳୟରେ ସକାରାତ୍ମକ ଶକ୍ତି ସୃଷ୍ଟି କରେ। ବ୍ୟାପାରୀମାନଙ୍କ ପାଇଁ ସରସ୍ୱତୀ ପୂଜା ପରେ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଉତ୍ତମ ସମୟ। ବାସ୍ତୁ ଏବଂ ଜ୍ୟୋତିଷ ଦୁହେଁ କହନ୍ତି ଯେ ଏହି ସମୟରେ କରାଯାଇଥିବା ଯୋଜନା ସଫଳତା ପାଇଁ ଅଧିକ ସମ୍ଭାବନା ରଖେ। ବ୍ୟାପାରିକ ପ୍ରତିଷ୍ଠାନର ଉତ୍ତର ପୂର୍ବ କୋଣରେ ଏକ ଛୋଟ ପୂଜାସ୍ଥଳ ସ୍ଥାପନ କରନ୍ତୁ। ସେଠାରେ ଏକ ହଳଦୀ ବା ସ୍ୱର୍ଣ୍ଣ ବର୍ଣ୍ଣର ସରସ୍ୱତୀ ମୂର୍ତ୍ତି ରଖନ୍ତୁ। ନିଜର ଲେଖାଲେଖି, ହିସାବ କିତାବ ଆଦି ଠିକ୍ ଭାବରେ ରଖନ୍ତୁ। ଖାତାପତ୍ରରେ କେବେହେଲେ ଲାଲ ରଙ୍ଗର କଲମ ବ୍ୟବହାର କରନ୍ତୁ ନାହିଁ।
ଲାଲ ରଙ୍ଗ କ୍ରୋଧ ଏବଂ ନକାରାତ୍ମକତାର ସୂଚକ। ଏହା ବଦଳରେ ନୀଳ, ସବୁଜ ବା କଳା ରଙ୍ଗର କଲମ ବ୍ୟବହାର କରନ୍ତୁ। ବ୍ୟାପାରରେ ଯେକୌଣସି ନୂଆ ଚୁକ୍ତି ସ୍ୱାକ୍ଷର କରିବା ପୂର୍ବରୁ କାଗଜଗୁଡ଼ିକୁ ଦେବୀଙ୍କ ଛବି ଉପରେ ରଖି ଥରେ ପ୍ରଣାମ କରନ୍ତୁ। ଏହା ସେହି ଚୁକ୍ତିକୁ ଶୁଭ ଏବଂ ଲାଭଜନକ କରିବ। ସରସ୍ୱତୀ ପୂଜା ପରଠାରୁ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଜ୍ଞାନର ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଜ୍ଞାନ ଦାନ ହେଉଛି ସର୍ବୋତ୍ତମ ଦାନ। ଆପଣ ଯଦି ଅଧ୍ୟାପକ ଅଟନ୍ତି, ତେବେ ନିଃଶୁଳ୍କ ଶିକ୍ଷା ଦାନ କରନ୍ତୁ। ଛାତ୍ର ହୋଇଥିଲେ ଅନ୍ୟମାନଙ୍କୁ ପଢ଼ାଇବାରେ ସାହାଯ୍ୟ କରନ୍ତୁ। ପୁସ୍ତକ ଦାନ କରନ୍ତୁ। ନିଜ ଗାଁ ବା ସହରର ପୁସ୍ତକାଳୟକୁ ଉତ୍ତମ ପୁସ୍ତକ ଦାନ କରନ୍ତୁ। ଯେଉଁମାନେ ଗରିବ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ଆର୍ଥିକ ସାହାଯ୍ୟ କରିପାରନ୍ତି, ସେମାନେ ନିଶ୍ଚୟ କରିବେ। ଏହି ଦାନ ଆପଣଙ୍କ ଜନ୍ମକୁଣ୍ଡଳୀରେ ବୃହସ୍ପତିଙ୍କ ପ୍ରଭାବକୁ ଅତି ଶକ୍ତିଶାଳୀ କରିଦେବ। ଜ୍ୟୋତିଷ ଶାସ୍ତ୍ର କହେ ଯେ ବୃହସ୍ପତି ହେଉଛନ୍ତି ଧନ, ଜ୍ଞାନ ଏବଂ ସମ୍ମାନର କାରକ। ତେଣୁ ଜ୍ଞାନଦାନ ଦ୍ୱାରା ଆପଣ ବୃହସ୍ପତିଙ୍କୁ ପ୍ରସନ୍ନ କରିପାରିବେ, ଯାହା ଆପଣଙ୍କୁ ଅଧିକ ଜ୍ଞାନ, ଧନ ଏବଂ ସମ୍ମାନ ପ୍ରଦାନ କରିବ। ପାରିବାରିକ ଜୀବନରେ ସରସ୍ୱତୀ ପୂଜା ପରେ ସମସ୍ତ ପରିବାର ସଦସ୍ୟଙ୍କ ମଧ୍ୟରେ ଜ୍ଞାନର ଆଦାନ ପ୍ରଦାନ ବୃଦ୍ଧି କରିବା ଉଚିତ। ସାପ୍ତାହିକ ରୂପେ ପରିବାରରେ ଏକ ଛୋଟ ସଭା କରନ୍ତୁ, ଯେଉଁଥିରେ ସମସ୍ତେ ନିଜର ସପ୍ତାହର ଶିଖିଥିବା ନୂଆ ଜିନିଷ ବିଷୟରେ କହିବେ। ଏହା ଏକ ରୂପେ ଜ୍ଞାନଯଜ୍ଞ ହେବ। ପିଲାମାନଙ୍କୁ ପ୍ରୋତ୍ସାହିତ କରନ୍ତୁ ଯେ ସେମାନେ ତାଙ୍କ ବିଦ୍ୟାଳୟରେ ଶିଖିଥିବା କିଛି ନୂଆ କଥା କୁହନ୍ତୁ। ବୟସ୍କମାନେ ଜୀବନର ଅଭିଜ୍ଞତା ବିଷୟରେ କହିପାରନ୍ତି। ଏହି ଆଲୋଚନା ପରିବାରରେ ସମ୍ପର୍କ ଦୃଢ଼ କରିବ ଏବଂ ଘରେ ବୁଦ୍ଧିଜୀବୀ ପରିବେଶ ସୃଷ୍ଟି ହେବ। ବାସ୍ତୁଶାସ୍ତ୍ର କହେ ଯେ ଘରର ପଶ୍ଚିମ ଦିଗ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗରେ ଯଦି ବାଧା ଅଛି, ତେବେ ପାରିବାରିକ କଳହ ହୁଏ। ତେଣୁ ପଶ୍ଚିମ ଦିଗରେ କେବେହେଲେ ଭାରୀ ଫର୍ଣ୍ଣିଚର ରଖନ୍ତୁ ନାହିଁ ଏବଂ ସେଠାରେ ପାରିବାରିକ ଛବି ଲଗାନ୍ତୁ। ସରସ୍ୱତୀ ପୂଜା ପରେ ପଶ୍ଚିମ ଦିଗରେ ଥିବା କୋଠରୀରେ ପାରିବାରିକ ଆଲୋଚନା କରନ୍ତୁ। ସାଂସ୍କୃତିକ ଏବଂ ସୃଜନଶୀଳ କାର୍ଯ୍ୟକଳାପରେ ମଧ୍ୟ ଭାଗ ନେବା ଆବଶ୍ୟକ। ସରସ୍ୱତୀ ଦେବୀ କେବଳ ପୁସ୍ତକୀୟ ଜ୍ଞାନର ନୁହନ୍ତି, ସେ ସମସ୍ତ କଳାର ଅଧିଷ୍ଠାତ୍ରୀ ଦେବୀ। ତେଣୁ ପୂଜା ପରଠାରୁ ନିଜର ସୃଜନଶୀଳତାକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା। ସଙ୍ଗୀତ, ଚିତ୍ରକଳା, କବିତା, ନୃତ୍ୟ, ଲେଖା, ଯେକୌଣସି କଳା ହେଉ, ତାହା ଶିଖିବା ଆରମ୍ଭ କରନ୍ତୁ କିମ୍ବା ଯଦି ଆଗରୁ ଶିଖିଛନ୍ତି, ତାହା ନିୟମିତ ଭାବେ ଅଭ୍ୟାସ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ପଶ୍ଚିମ ଦିଗ ସୃଜନଶୀଳତା ପାଇଁ ଉପଯୁକ୍ତ। ତେଣୁ ସଙ୍ଗୀତ, ବାଦ୍ୟଯନ୍ତ୍ର, ଚିତ୍ରକଳା ସାମଗ୍ରୀ ଆଦି ଏହି ଦିଗରେ ରଖନ୍ତୁ। ଏହି ଦିଗରେ ସଫା ପାଣି ଥିବା ଏକ ଘଡ଼ା ରଖନ୍ତୁ, ଯାହାର ଉପରେ ସ୍ୱସ୍ତିକ ଚିହ୍ନ ଅଙ୍କିତ ହୋଇଥିବ। ଏହା ସୃଜନଶୀଳ ଶକ୍ତିକୁ ବଢ଼ାଇଥାଏ। ଜ୍ୟୋତିଷୀୟ ଦୃଷ୍ଟିକୋଣରୁ ସରସ୍ୱତୀ ପୂଜା ପରେ ଆମର ରାଶି ଅନୁଯାୟୀ କିଛି ବିଶେଷ କାର୍ଯ୍ୟ କରିବା ଉଚିତ। ମେଷ, ସିଂହ ଏବଂ ଧନୁରାଶିର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସୂର୍ଯ୍ୟ ଉଦୟ ସମୟରେ ଉଠି ଓ ଏଂ ସରସ୍ୱତ୍ୟୈ ନମଃ ମନ୍ତ୍ରର ଜପ କରନ୍ତୁ। ବୃଷ, କନ୍ୟା ଏବଂ ମକର ରାଶିର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ମଧ୍ୟାହ୍ନ ସମୟରେ ଏହି ମନ୍ତ୍ର ଜପ କରନ୍ତୁ। ମିଥୁନ, ତୁଳା ଏବଂ କୁମ୍ଭ ରାଶିର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ଏହି ମନ୍ତ୍ର ଜପ କରନ୍ତୁ। କର୍କଟ, ବିଛା ଏବଂ ମୀନ ରାଶିର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ରାତିରେ ଶୋଇବା ପୂର୍ବରୁ ଏହି ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ରାଶିର ବ୍ୟକ୍ତିଙ୍କୁ ନିଜ ନିଜର ଅଧିପତି ଗ୍ରହ ଅନୁସାରେ କାର୍ଯ୍ୟ କରିବା ଉଚିତ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ବୁଧ ଦୁର୍ବଳ ଅଛି, ସେମାନେ ସୋମବାର ଦିନ ହରିତକୀ ବୃକ୍ଷକୁ ଜଳ ଦେବେ ଏବଂ ହରିତକୀ ଗୁଣ୍ଡକୁ ମଧ୍ୟରେ ମିଶାଇ ଖାଇବେ। ଯେଉଁମାନଙ୍କର ବୃହସ୍ପତି ଦୁର୍ବଳ, ସେମାନେ ଗୁରୁବାର ଦିନ ପୀଳାବର୍ଣ୍ଣର ବସ୍ତୁ ଦାନ କରିବେ, ଯେପରିକି ହଳଦୀ, ଚନାଦାଳ କିମ୍ବା ପୀଳା ବସ୍ତ୍ର। ସରସ୍ୱତୀ ପୂଜା ପରେ ଯାତ୍ରା କରିବା ସମ୍ବନ୍ଧରେ ମଧ୍ୟ କିଛି ନିୟମ ରହିଛି। ପୂଜା ପରେ ପ୍ରଥମ ଯାତ୍ରା ହେଉଛି ଉତ୍ତର ବା ପୂର୍ବ ଦିଗକୁ। ଯଦି ଆପଣ ପୂଜା ପରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଉତ୍ତର ବା ପୂର୍ବ ଦିଗକୁ ଯାଇ କୌଣସି ପବିତ୍ର ସ୍ଥାନ, ପୁସ୍ତକାଳୟ ବା ଶିକ୍ଷାନୁଷ୍ଠାନ ଦର୍ଶନ କରନ୍ତୁ। ଏହା ଶୁଭ ହେବ। ଦକ୍ଷିଣ ଦିଗକୁ ପ୍ରଥମ ଯାତ୍ରା କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ର କହେ ଯେ ଦକ୍ଷିଣ ଦିଗ ଯମର ଦିଗ, ତେଣୁ ଜ୍ଞାନର କାର୍ଯ୍ୟ ପାଇଁ ଏହା ଅନୁକୂଳ ନୁହେଁ। ଯଦି ଛାତ୍ର ହୋଇଥାନ୍ତି ଏବଂ ପରୀକ୍ଷା ଦେବା ପାଇଁ ଯାଉଥାନ୍ତି, ତେବେ ଯାତ୍ରା କରିବା ପୂର୍ବରୁ ମା ସରସ୍ୱତୀଙ୍କ ନାମରେ ଥରେ ପ୍ରଣାମ କରନ୍ତୁ ଏବଂ ନିଜ ସହିତ ପୂଜା କରାଯାଇଥିବା କଲମ ବା ପୁସ୍ତକ ନେଇଯାଆନ୍ତୁ। ଶୟନ କକ୍ଷରେ ମଧ୍ୟ କିଛି ପରିବର୍ତ୍ତନ ଆଣିବା ଆବଶ୍ୟକ। ସରସ୍ୱତୀ ପୂଜା ପରେ ଶଯ୍ୟାର ମୁଣ୍ଡଟି ଦକ୍ଷିଣ ବା ପଶ୍ଚିମ ଦିଗକୁ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୟନ ସମୟରେ ମୁଣ୍ଡ ଦକ୍ଷିଣ ଦିଗକୁ ରଖିଲେ ନିଦ୍ରା ଭଲ ହୁଏ। ଶୟନ କକ୍ଷରେ ଅଧ୍ୟୟନ କରନ୍ତୁ ନାହିଁ। ଅଧ୍ୟୟନ ପାଇଁ ଏକ ଅଲଗା କକ୍ଷ ରଖନ୍ତୁ। ଯଦି ସମ୍ଭବ ନୁହେଁ, ତେବେ ଶୟନ କକ୍ଷରେ ଅଧ୍ୟୟନ କରିବା ପରେ ସେହି ପୁସ୍ତକଗୁଡ଼ିକୁ ଏକ ଷ୍ଟାଣ୍ଡ ଉପରେ ରଖି ଏକ ସଫା କପଡ଼ାରେ ଢାଙ୍କି ଦିଅନ୍ତୁ। ଶୟ୍ୟା ତଳେ କେବେ ପୁସ୍ତକ ରଖନ୍ତୁ ନାହିଁ।
ଏହା ଜ୍ଞାନର ଅପମାନ ସଦୃଶ ମନେହୁଏ। ପରିବାରରେ ଯଦି କୌଣସି ଛୋଟ ପିଲା ଅଛି, ତେବେ ସେମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଅଧ୍ୟୟନ କୋଠରୀ ବା କୋଣ ନିର୍ଦ୍ଧାରଣ କରନ୍ତୁ। ଏହା ଘରର ପୂର୍ବ ବା ଉତ୍ତର ଦିଗରେ ହେବା ଉଚିତ। ଏହି କୋଣରେ ଏକ ଛୋଟ ବିଦ୍ୟୁତ ଦୀପ ଜାଳି ରଖନ୍ତୁ, ଯାହା ସବୁବେଳେ ଜଳିବ। ଏହା ସେଠାରେ ସକାରାତ୍ମକ ଶକ୍ତି ସୃଷ୍ଟି କରିବ। ପିଲାମାନଙ୍କୁ ପ୍ରତିଦିନ ଏକ ସ୍ଥିର ସମୟରେ ଅଧ୍ୟୟନ କରିବାକୁ ଉତ୍ସାହିତ କରନ୍ତୁ। ସେମାନଙ୍କ ଅଧ୍ୟୟନ ଟେବୁଲ ଉପରେ ଏକ ଛୋଟ ସରସ୍ୱତୀ ମୂର୍ତ୍ତି ରଖିବାକୁ ଦିଅନ୍ତୁ। ପିଲାମାନଙ୍କ ହାତରେ ପ୍ରଥମେ ଅକ୍ଷର ଶିଖାଇବା ସମୟରେ ସରସ୍ୱତୀ ପୂଜା କରିବା ପରମ୍ପରା ରହିଛି। ତେଣୁ ଯଦି ପରିବାରରେ କୌଣସି ଛୋଟ ପିଲା ଶିକ୍ଷା ଆରମ୍ଭ କରିବ, ସେତେବେଳେ ପୁଣି ଥରେ ଏକ ଛୋଟ ପୂଜା କରନ୍ତୁ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସରସ୍ୱତୀ ପୂଜା ପରେ ଆମର ବ୍ୟକ୍ତିଗତ ସଫାଇ ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ପ୍ରତିଦିନ ସ୍ନାନ ସାରି ପବିତ୍ର ବସ୍ତ୍ର ପରିଧାନ କରିବା। ବିଶେଷ କରି ସ୍ଫଟିକ ସଦୃଶ ଶୁଭ୍ର ବା ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରିବେ। ଏହି ଦୁଇ ରଙ୍ଗ ସରସ୍ୱତୀ ଦେବୀଙ୍କର ପ୍ରିୟ ରଙ୍ଗ। ନିଜ ଶରୀରକୁ ସ୍ୱଚ୍ଛ ରଖିବା ସହିତ ମନକୁ ମଧ୍ୟ ସ୍ୱଚ୍ଛ ରଖିବା। ମନରୁ କ୍ରୋଧ, ଈର୍ଷା, ଅହଙ୍କାର ଏବଂ ନକାରାତ୍ମକ ଭାବନାକୁ ଦୂର କରିବା ଚେଷ୍ଟା କରିବା। ଜ୍ୟୋତିଷ ଶାସ୍ତ୍ର କହେ ଯେ କ୍ରୋଧ ମଙ୍ଗଳ ଗ୍ରହ ଦ୍ୱାରା, ଈର୍ଷା ଶୁକ୍ର ଦ୍ୱାରା, ଅହଙ୍କାର ସୂର୍ଯ୍ୟ ଦ୍ୱାରା ପ୍ରଭାବିତ ହୁଏ। ଏହି ଗ୍ରହଗୁଡ଼ିକୁ ଶାନ୍ତ କରିବା ପାଇଁ ନିୟମିତ ଜପ କରନ୍ତୁ। ମନ୍ତ୍ର ଜପ ହେଉଛି ମନ ଶୁଦ୍ଧିର ଏକ ମାର୍ଗ। ସରସ୍ୱତୀ ପୂଜା ପରେ ଆମେ ଆମର ଦୈନନ୍ଦିନ କାର୍ଯ୍ୟକ୍ରମରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା ଉଚିତ। ପ୍ରତିଦିନ ସକାଳେ ଉଠି ନିତ୍ୟକର୍ମ ସାରି କିଛି ସମୟ ପାଠ କରିବା। ତାପରେ ଦିନଭରର କାର୍ଯ୍ୟ ଆରମ୍ଭ କରିବା। ସନ୍ଧ୍ୟା ସମୟରେ ପୁଣି ଥରେ ପୂଜାସ୍ଥଳରେ ଦୀପ ଜାଳିବା ଏବଂ ପରିବାର ସହିତ ବସି କିଛି ଉତ୍ତମ ପୁସ୍ତକ ପଢ଼ିବା। ରାତିରେ ଶୋଇବା ପୂର୍ବରୁ ଦିନଟିରେ କ'ଣ ଶିଖିଲେ ସେ ବିଷୟରେ ମନନ କରିବା। ଏହି ସାଧାରଣ ଅଭ୍ୟାସ ଆପଣଙ୍କ ଜୀବନରେ ଜ୍ଞାନର ଏକ ନିରନ୍ତର ପ୍ରବାହ ସୃଷ୍ଟି କରିବ। ଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରସ୍ୱତୀ ପୂଜା ପରେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ଥିର କରିବା। ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଆମର ଜୀବନରେ ଜ୍ଞାନ ବୃଦ୍ଧି କରିବାକୁ ପ୍ରତିଶ୍ରୁତିବଦ୍ଧ ହେବା ଉଚିତ। ଏହି ଜ୍ଞାନ କେବଳ ବହିରେ ସୀମିତ ନୁହେଁ, ବରଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ହେବା ଉଚିତ। ଆମେ ଯେପରି ପରିବାର, ସମାଜ ଏବଂ ଦେଶ ପାଇଁ ଉପଯୋଗୀ ହୋଇପାରିବା, ସେଥିପାଇଁ ଆମକୁ ଜ୍ଞାନ ଆହରଣ କରିବା ଉଚିତ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଆମକୁ ଏହି ମାର୍ଗ ଦର୍ଶାଇଥାଏ। ଏହି ମାର୍ଗରେ ଚାଲିଲେ ଆମର ଜୀବନ ସଫଳ, ଶାନ୍ତିପୂର୍ଣ୍ଣ ଏବଂ ସାର୍ଥକ ହେବ। ସରସ୍ୱତୀ ପୂଜା ହେଉଛି ଏକ ବସନ୍ତ ଉତ୍ସବ, ଯାହା ଆମ ମନରେ ନୂଆ ଆଶା, ନୂଆ ଉତ୍ସାହ ଏବଂ ନୂଆ ଶକ୍ତିର ସଞ୍ଚାର କରେ। ଏହି ଶକ୍ତିକୁ ଆମେ ଯଦି ସଠିକ୍ ଭାବରେ ଧାରଣ କରିପାରିବା, ତେବେ ଆମର ସମସ୍ତ ମନୋରଥ ପୂରଣ ହୋଇପାରିବ। ଆମେ ଦେବୀଙ୍କ କୃପା ପାଇବା ପାଇଁ ସଦା ପ୍ରାର୍ଥନା କରିବା ଏବଂ ନିଜକୁ ଜ୍ଞାନର ପଥରେ ଅଗ୍ରସର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା। ଏହି ପବିତ୍ର ଉତ୍ସବ ପରେ ଆମେ ଯେତେବେଳେ ଏହିସବୁ ନିୟମ ପାଳନ କରିବା, ଆମେ ଦେଖିବା ଯେ ଆମର ଜୀବନ ଧୀରେ ଧୀରେ ଉଜ୍ଜ୍ୱଳ ହୋଇଉଠିବ, ଆମର ବୁଦ୍ଧି ତୀକ୍ଷ୍ଣ ହେବ ଏବଂ ଆମର କାର୍ଯ୍ୟରେ ସଫଳତା ମିଳିବ। ଏହା ହେଉଛି ସରସ୍ୱତୀ ଦେବୀଙ୍କ ଅସୀମ କୃପାର ପ୍ରତୀକ। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ମା ସରସ୍ୱତୀ ଲେଖିଦେବେ। ଧନ୍ୟବାଦ।